ଯାହାର ହାତ ପାଉଛି ସେ ହିଁ ପ୍ୟାକେଟ ନେଇଯାଉଛି ଏବଂ ଉପରୁ ହିଁ ଫିଙ୍ଗି ଦିଆହଉଛି ଖାଇବା ପାଇଁ। Hello friends, welcome to my channel Samir Kumar Patra. ତ ଆମେ ଆଜି ଆସିଯାଇଛୁ ଆମ ହଳଦିଆ ଡ୍ୟାମ୍ର ନୂତନ କରି ଯେଉଁ ପାର୍କ ନିର୍ମାଣ ହୋଇଛି, ମହାରାଜା ଥିମ୍ ପାର୍କ, ତାର ଲୋକାର୍ପଣ ଉତ୍ସବକୁ। ତ ଦେଖିପାରୁଥିବେ, ମୋ ସାଇଡ୍ରେ ମଧ୍ୟ ଏକ ପଥର ଉପରେ ଆମର ଶାଗୁଣାର ଷ୍ଟାଚୁ ରହିଛି ଏବଂ ଆଜିଠାରୁ ହଳଦିଆ ଡ୍ୟାମ୍ରେ ପ୍ରଥମ କରି ଆମର ବୋଟିଂ ବ୍ୟବସ୍ଥା ଆରମ୍ଭ ହୋଇଛି। ତେବେ ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ ଆମର ହଳଦିଆ ଡ୍ୟାମ୍ର ସେଇ ବୋଟିଂ ବ୍ୟବସ୍ଥା। ତେବେ ଆରମ୍ଭ ହୋଇଯାଇଛି ଆମର ହଳଦିଆ ଡ୍ୟାମ୍ରେ ବୋଟିଂ ସେବା। ତ ଦେଖିପାରୁଥିବେ, ବର୍ତ୍ତମାନ ଆଜି ପାଖରୁ ଆରମ୍ଭ ହୋଇଯାଇଛି ପ୍ରଥମ କରି ଆମ ହଳଦିଆ ଡ୍ୟାମ୍ରେ ବୋଟିଂର ବ୍ୟବସ୍ଥା। ତ ଦେଖିପାରୁଥିବେ। ତ ଡ୍ୟାମ୍ ସାରା ଲୋକମାନେ ବର୍ତ୍ତମାନ ଭରି ରହିଛନ୍ତି, କାରଣ ଲୋକାର୍ପଣ ଉତ୍ସବ ବର୍ତ୍ତମାନ ସମାପ୍ତ ହୋଇସାରିଛି ଏବଂ ଦେଖିପାରୁଥିବେ, ସମସ୍ତେ ହଳଦିଆ ଡ୍ୟାମ୍ର ମନଭରି ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛନ୍ତି। ତ ଆମେ ଆସିଛୁ ଡ୍ୟାମ୍ ଭିତରକୁ ଏବଂ ଯୋଉଠି ଆମର ଶାଗୁଣା ବସିଛି ଡେଣା ମେଲେଇ। ତ ଏଇଭଳିଆ କିଛି ଦୃଶ୍ୟ ରହିଛି ଏବଂ ଗୋଟେ ବୋଟ୍ ଆମର ଓଡ୍ରାଫ ଟିମ୍ ଆସିଛନ୍ତି, ସବୁ ଆସିଛନ୍ତି ଆମର ଅଗ୍ନିଶମ ବାହିନୀ। ତ ଗୋଟେ ବୋଟ୍ ବର୍ତ୍ତମାନ ଡ୍ୟାମ୍ ମଧ୍ୟକୁ ଯାଇଛି। ତ ରିଟର୍ନ କଲେ ଆମେ ଦେଖିବା। ଚାଷୀମାନଙ୍କର ଉନ୍ନତି ପାଇଁ ଆମର ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ 1914 ମସିହାରେ ହଳଦିଆ ବନ୍ଧ ନିର୍ମାଣ କରିଥିଲେ, ଯାହାକି ପରବର୍ତ୍ତୀ ସମୟରେ ହଳଦିଆ ଡ୍ୟାମ୍ର ଜଳଧାରଣ କ୍ଷମତା ହ୍ରାସ ପାଇବା ସହିତ ଚାଷୀମାନଙ୍କ ମନରେ ଅସନ୍ତୋଷ ଦେଖାଦେଲା, ଆନ୍ଦୋଳନ ଦେଖାଗଲା ଏବଂ ଅସନ୍ତୋଷ ପ୍ରକାଶ କଲେ ଏବଂ ପରବର୍ତ୍ତୀ ସମୟରେ ସରକାର ଏହି ଡ୍ୟାମ୍କୁ ନିଜ ହାତକୁ ନେଲେ ଏବଂ 2012 ମସିହାରୁ ଡିଡି ବିଲ୍ଡର ନାମକ ଏକ ଠିକା ସଂସ୍ଥାକୁ ଟେଣ୍ଡର ଦେଲେ ଏବଂ ସେବେଠାରୁ ହଳଦିଆ ଡ୍ୟାମ୍ର ନୂତନ ରୂପେ କାର୍ଯ୍ୟ ଆରମ୍ଭ ହେଲା। ନୂତନ କରି ଯେଉଁ ହଳଦିଆ ଡ୍ୟାମ୍ ଆମର 2012 ମସିହାରୁ ଆରମ୍ଭ ହୋଇଥିଲା କାର୍ଯ୍ୟକ୍ରମ, ତ ପରବର୍ତ୍ତୀ ସମୟରେ ଡିସେମ୍ବର 21 ତାରିଖ 2023ରେ ତତ୍କାଳୀନ ବିଜେଡି ସରକାର ସେହି ସମୟରେ ଉଦ୍ଘାଟନ କରିଥିଲେ, ଯାହାକି ସୁଦାମ ମାଣ୍ଡିଙ୍କ ହାତରୁ ଏହି ହଳଦିଆ ଡ୍ୟାମ୍ର ନୂତନ ରୂପ ଉଦ୍ଘାଟନ ହୋଇସାରିଥିଲା। ଏବଂ ପରବର୍ତ୍ତୀ ସମୟରେ ସମୟ ପରିବର୍ତ୍ତନ ହେବା ସହିତ ସରକାର ମଧ୍ୟ ବଦଳ ହେଇଛି ଏବଂ ବର୍ତ୍ତମାନ ଆମର ସମ୍ମାନୀୟ ଆମର ବାଙ୍ଗରିପୋଷି ବିଧାୟିକା ସଞ୍ଜଳି ମୁର୍ମୁଙ୍କ ହାତରେ ବର୍ତ୍ତମାନ ଆମର ଡ୍ୟାମ୍ରେ ଯେଉଁ ନୂତନ ପାର୍କ ନିର୍ମାଣ ହୋଇଛି ଏବଂ ମହାରାଜାଙ୍କର ପ୍ରତିମୂର୍ତ୍ତି ସ୍ଥାପନ ହୋଇଛି, ତାହା ଆଜି ଲୋକାର୍ପଣ ହୋଇଛି। ତ ଦେଖିପାରୁଥିବେ, ସେଇ ମାତ୍ରାରେ ବର୍ତ୍ତମାନ ହଳଦିଆ ଡ୍ୟାମ୍ରେ ପ୍ରବଳ ମାତ୍ରାରେ ଜନସମାଗମ ଦେଖିବାକୁ ମିଳିଛି। ଦୂର ଦୂରାନ୍ତରୁ ପର୍ଯ୍ୟଟକମାନେ ଆସୁଛନ୍ତି ଏବଂ ଏହି ହଳଦିଆ ଡ୍ୟାମ୍ର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ମନଭରି ଉପଭୋଗ କରୁଛନ୍ତି। ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସିଯାଇଛୁ ଆମର ହଳଦିଆ ଡ୍ୟାମ୍ର ବହୁତ ପ୍ରତୀକ୍ଷିତ ମହାରାଜା ଥିମ୍ ପାର୍କର ଲୋକାର୍ପଣ ଉତ୍ସବକୁ। ତ ଏପଟେ ଦେଖିପାରୁଥିବେ ଖାଇବା ପାଇଁ ବିକଳ ଚିତ୍ର, କାରଣ ପିକଅପ୍ରୁ ଖାଇବା ଫିଙ୍ଗୁଛନ୍ତି ପ୍ୟାକେଟ ଆକାରରେ। ତ ମୁଁ ଦେଖାଉଛି ଆପଣମାନଙ୍କୁ। ତ ଦେଖିପାରୁଥିବେ, ସେପଟେ ଖାଇବା ଟିଫିନ ବର୍ତ୍ତମାନ ଲୋକମାନଙ୍କୁ ବିତରଣ କରୁଛନ୍ତି କେଉଁ ଭଳି ପରିସ୍ଥିତିରେ। ତ ଦେଖନ୍ତୁ, ଖାଇବା ପାଇଁ ସମସ୍ତେ ବିକଳ ବର୍ତ୍ତମାନ। ତ ଖାଇବା ପାଇଁ କିଭଳି ଲୋକମାନଙ୍କୁ ବିତରଣ କରାଯାଉଛି, କାରଣ ଯାହାର ହାତ ପାଉଛି ସେ ହିଁ ପ୍ୟାକେଟ ନେଇଯାଉଛି ଏବଂ ଉପରୁ ହିଁ ଫିଙ୍ଗି ଦିଆହଉଛି ଖାଇବା ପାଇଁ। ଆର୍ ବର୍ତ୍ତମାନ ମହାରାଜାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇସାରିଛି। ତ ଦେଖିପାରୁଥିବେ।
ତ ଆମେ ବର୍ତ୍ତମାନ ଆଗକୁ ବଢିବା।
ଯେହେତୁ ସର୍ବପ୍ରଥମେ ପ୍ରଜାବତ୍ସଳ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ହଳଦିଆ ଡ୍ୟାମ୍ ନିର୍ମାଣ କରିଥିଲେ, ସେଥିପାଇଁ ତାଙ୍କୁ ସମ୍ମାନ ଜଣାଇ ନୂତନ କରି ନିର୍ମାଣ ହୋଇଥିବା ହଳଦିଆ ଡ୍ୟାମ୍ର ପାର୍କରେ ତାଙ୍କର ଏକ ପ୍ରତିମୂର୍ତ୍ତି ସ୍ଥାପନା କରାହୋଇଛି ଏବଂ ଡ୍ୟାମ୍ର ନାମ ମଧ୍ୟ ମହାରାଜା ଥିମ୍ ପାର୍କ ରଖାହୋଇଛି। ମହାରାଜାଙ୍କର ପ୍ରତିମୂର୍ତ୍ତି ଉପରୁ ପାଣି ପଡ଼ିବାର ବ୍ୟବସ୍ଥା କରାହୋଇଛି, ଯାହାକି ଦେଖିବାକୁ ମଧ୍ୟ ଖୁବ୍ ସୁନ୍ଦର ଲାଗୁଛି। ଏହାଛଡ଼ା ନେତା ମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ସରିଲା ପରେ ସର୍ବସାଧାରଣଙ୍କ ପାଇଁ ଡ୍ୟାମ୍ର ନୂତନ ପାର୍କର ଗେଟ୍ ଖୋଲି ଦିଆହେଲା, ଯାହାଦ୍ୱାରା ପ୍ରବଳ ଭିଡ଼ ପରିଲକ୍ଷିତ ହେଲା ପାର୍କ ମଧ୍ୟରେ। ନୂତନ କରି ନିର୍ମାଣ ହୋଇଥିବା ଏହି ମହାରାଜା ଥିମ୍ ପାର୍କ ଦେଖିବାକୁ ଦୂର ଦୂରାନ୍ତରୁ ହଜାର ହଜାର ପର୍ଯ୍ୟଟକ ଏକତ୍ରିତ ହୋଇଛନ୍ତି ହଳଦିଆ ଡ୍ୟାମ୍ରେ ଏବଂ ନିଜର ଖୁସିର ମୁହୂର୍ତ୍ତକୁ ସବୁଦିନ ସାଇତି ରଖିବା ପାଇଁ ନିଜ ମୋବାଇଲରେ ଫଟୋ ଉତ୍ତୋଳନ କରୁଛନ୍ତି ଏବଂ ସାଙ୍ଗସାଥୀଙ୍କ ସହ ସେୟାର କରୁଛନ୍ତି। ତ ଦେଖିପାରୁଥିବେ, ସେଇ ମାତ୍ରାରେ ଖୁବ୍ ହିଁ ଭିଡ଼ ପରିଲକ୍ଷିତ ହୋଇଛି ଏହି ମହାରାଜା ଥିମ୍ ପାର୍କରେ। ପାର୍କ ମଧ୍ୟରେ ରହିଛି ଏକ ମିନି ସୁଇମିଂ ପୁଲ୍। ଏହାଛଡ଼ା ତାରି ମଧ୍ୟରେ ରହିଛି ଏକ ଭ୍ୟୁ ପଏଣ୍ଟ, ଯାହାକି ଉପରକୁ ଚଢ଼ି ଆପଣମାନେ ହଳଦିଆ ଡ୍ୟାମ୍ର ସମ୍ପୂର୍ଣ୍ଣ ଭ୍ୟୁ ମଜା ନେଇପାରିବେ। ତେବେ ଚାଲନ୍ତୁ, ଆମେ ସେଇ ମିନି ସୁଇମିଂ ପୁଲ୍କୁ ଯିବା। ମୁଁ ପୂର୍ବରୁ ହିଁ ଏଇଟାରେ ଭିଡ଼ିଓ କରିସାରିଛି, ଯେତେବେଳେ ଏହି ସୁଇମିଂ ପୁଲ୍ର ନିର୍ମାଣ କାର୍ଯ୍ୟ ଚାଲୁଥିଲା।
ଯାହାକି ଡ୍ୟାମ୍ ଯେତେବେଳେ କାମ ଚାଲିଥିଲା, ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖାଇଥିଲି। ତ ଦେଖିପାରୁଥିବେ, ଡେଇଁ ଡେଇଁ ଯିବେ।
ସୁଇମିଂ ପୁଲ୍ ମଧ୍ୟରେ ବସିବାର ଦୁଇଟି ସ୍ଥାନ ରହିଛି, ଯାହାକି ଆପଣମାନେ ଡେଇଁ ଡେଇଁ ଯିବେ ଏବଂ ମଧ୍ୟରେ ବସିବାର ସୁଯୋଗ ପାଇବେ। କିନ୍ତୁ ଛୋଟ ପିଲା ପ୍ରତି ଟିକେ ବିପଦ ରହିଛି, କାରଣ ସୁଇମିଂ ପୁଲ୍ଟି ପାଣିରେ ଭର୍ତ୍ତି ରହିଛି ଏବଂ ମଧ୍ୟରେ ଦେଇ ଆପଣ ଡେଇଁ ଡେଇଁକା ଯିବେ। ତେବେ ଦେଖନ୍ତୁ, ମୁଁ କିପରି ଉକ୍ତ ସୁଇମିଂ ପୁଲ୍ରେ ଡେଇଁ ଡେଇଁକା ଯାଉଛି ଏବଂ ଦୁଇଟି ସ୍ଥାନରେ ବସିବାର ବେଞ୍ଚ ସଦୃଶ ପିଣ୍ଡି ରହିଛି, ଯାହାକି ଆପଣମାନେ ଉକ୍ତ ସୁଇମିଂ ପୁଲ୍ ମଧ୍ୟରେ ବସିକି ମଜା ନେଇପାରିବେ। ଏବଂ ସୁଇମିଂ ପୁଲ୍ରେ ଦୁଇଟି ପାଇପ୍ ଲାଗିଛି, ଯାହାକି ପାଣି ଭର୍ତ୍ତି ହେଉଛି ଏବଂ ଏହି ପାଣି ହିଁ ମହାରାଜାଙ୍କର ପାଦ ତଳୁ ପାଣି ପଡ଼ୁଛି, ପୁଣି ସେଇ ପାଣି ହିଁ ଏହି ସୁଇମିଂ ପୁଲ୍କୁ ଆସୁଛି। ତେବେ ଚାଲନ୍ତୁ, ସୁଇମିଂ ପୁଲ୍କୁ ଲାଗି ଯେଉଁ ଭ୍ୟୁ ପଏଣ୍ଟଟି ରହିଛି ତାହାରି ଉପରକୁ ଯିବା ଏବଂ ସେଇ ଉପରୁ ଆମେ ହଳଦିଆ ଡ୍ୟାମ୍ର ସମ୍ପୂର୍ଣ୍ଣ ଦୃଶ୍ୟକୁ ଉପଭୋଗ କରିବା। ଯେହେତୁ ପାର୍କରେ ବହୁତ ହିଁ ଭିଡ଼, ସେଥିପାଇଁ ଭ୍ୟୁ ପଏଣ୍ଟ ଉପରକୁ ମଧ୍ୟ ଯିବାକୁ ବହୁତ ଭିଡ଼ ଲାଗି ରହିଛି, କାରଣ ବହୁତ ପର୍ଯ୍ୟଟକ ଉପରକୁ ଯାଉଛନ୍ତି ଏବଂ ଉପରୁ ଥାଇ ହଳଦିଆ ଡ୍ୟାମ୍ର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ମନଭରି ଉପଭୋଗ କରିବା ସହିତ ପୁଣି ସେମାନେ ତଳକୁ ଓହ୍ଲାଉଛନ୍ତି। ମୁଁ ମଧ୍ୟ ଠେଲାପେଲା ହେଇ ଉପରକୁ ଚଢ଼ିଗଲି ଏବଂ ଉପରୁ ଥାଇ ହଳଦିଆ ଡ୍ୟାମ୍ର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ମନଭରି ଉପଭୋଗ କଲି। ତେବେ ଦେଖନ୍ତୁ, ଭ୍ୟୁ ପଏଣ୍ଟରୁ ହଳଦିଆ ଡ୍ୟାମ୍ର ଦେଖିବାର ମଜା ଖୁବ୍ ନିଆରା। ତ ଏପଟେ ସୁଇମିଂ ପୁଲ୍ ସହିତ ଆପଣମାନେ ସମ୍ପୂର୍ଣ୍ଣ ପାର୍କ ସହିତ ହଳଦିଆ ଡ୍ୟାମ୍ର ସମ୍ପୂର୍ଣ୍ଣ ପରିବେଶକୁ ମନଭରି ଉପଭୋଗ କରିବା ସହିତ ନିଜର ଖୁସିର ମୁହୂର୍ତ୍ତକୁ କ୍ୟାମେରାରେ ସାଇତି କରି ରଖିପାରିବେ। ତେବେ ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ହଳଦିଆ ଡ୍ୟାମ୍ର ଭ୍ୟୁ ପଏଣ୍ଟରୁ ହଳଦିଆ ଡ୍ୟାମ୍ର ମହାରାଜା ଥିମ୍ ପାର୍କକୁ ଉପରୁ ଥାଇ ମନଭରି ଉପଭୋଗ କରୁଛି ଏବଂ ପର୍ଯ୍ୟଟକ କେତେ ମାତ୍ରାରେ ଭିଡ଼ ଜମାଇଛନ୍ତି ତାହା ଆପଣମାନଙ୍କ ସହ ସେୟାର କରୁଛି। ତେବେ ଏହି ଲୋକାର୍ପଣ ଉତ୍ସବକୁ କିଏ କିଏ ବୁଲିବାକୁ ଆସିଥିଲ, କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ତେବେ କିଏ କିଏ ହଳଦିଆ ଡ୍ୟାମ୍କୁ ନୂଆ ବର୍ଷରେ ଆସିବାର ପ୍ଲାନ୍ କରିଛ, କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ତେବେ ବର୍ତ୍ତମାନ ଦେଖିପାରୁଥିବେ, ଯେଉଁ ଓଡ୍ରାଫ୍ ଟିମ୍ଙ୍କ ବୋଟ୍ ଡ୍ୟାମ୍ ମଧ୍ୟକୁ ଯାଇଥିଲା, ତାହା ବର୍ତ୍ତମାନ ରିଟର୍ଣ୍ଣ କରୁଛି। ମୁଁ ଏଇଠି କହି ରଖୁଛି, ହଳଦିଆ ଡ୍ୟାମ୍ ପାଇଁ ଯେଉଁ ବୋଟ୍ ଆସିଛି ତାହା ବର୍ତ୍ତମାନ ଆରମ୍ଭ ହୋଇନାହିଁ, କାରଣ ସେଗୁଡ଼ିକ ଚାଲିବାକୁ ଆଉ କିଛି ଦିନ ସମୟ ଲାଗିଯିବ। କିନ୍ତୁ ଓଡ୍ରାଫ୍ ଟିମ୍ଙ୍କ ଦ୍ୱାରା ଯେଉଁ ବୋଟ୍ଟି ଆସିଛି, ସେମାନେ ପର୍ଯ୍ୟଟକମାନଙ୍କୁ ତାଙ୍କର ଡେମୋ ଦେଖାଉଛନ୍ତି। କେବଳ ତରବରିଆ ଭାବରେ ବୋଟିଂର ଇନାଗୁରେସନ୍ କରିଦେଲେ ସିନା, କିନ୍ତୁ ପର୍ଯ୍ୟଟକମାନଙ୍କ ପାଇଁ ବୋଟିଂ ସେବା ବର୍ତ୍ତମାନ ହଳଦିଆ ଡ୍ୟାମ୍ରେ ଚାଲୁ ହୋଇନାହିଁ। କେବଳ ଓଡ୍ରାଫ୍ ଟିମ୍ଙ୍କ ଦ୍ୱାରା ଏହି ବୋଟ୍ ସେବାଟି ଲୋକମାନଙ୍କୁ ଦେଖାଇବା ପାଇଁ ପ୍ରସ୍ତୁତ ରହିଛି। କେବଳ ବୋଟିଂ ଦେଖିବା ପାଇଁ ଶହ ଶହ ଲୋକ ଏହି ଡ୍ୟାମ୍ରେ ଏକତ୍ରିତ ହୋଇଛନ୍ତି, କିନ୍ତୁ ଦୁଃଖର ବିଷୟ, ପର୍ଯ୍ୟଟକମାନଙ୍କ ପାଇଁ ବର୍ତ୍ତମାନ ବୋଟିଂ ସେବା ଆରମ୍ଭ ହୋଇନାହିଁ। ତେବେ ଦେଖନ୍ତୁ, ଯେଉଁ ଓଡ୍ରାଫ୍ ଟିମ୍ଙ୍କ ବୋଟ୍ଟି ଡ୍ୟାମ୍ ମଧ୍ୟକୁ ଯାଇଥିଲା, ତାହା ବର୍ତ୍ତମାନ କୂଳକୁ ଆସୁଛି ଏବଂ ଏହି ବୋଟିଂ ସେବା ଦେଖିବା ପାଇଁ ଶହ ଶହ ଲୋକ ଏହି ହଳଦିଆ ଡ୍ୟାମ୍ରେ ଏକତ୍ରିତ ହୋଇଛନ୍ତି ଏବଂ ବୋଟିଂ ସେବା ଦେଖୁଛନ୍ତି। ଏହାଛଡ଼ା ଡ୍ୟାମ୍ର ଉପର ପାର୍ଶ୍ୱ ଦେଖି ସାରିଲା ପରେ ଆମେ ସିଡ଼ି ସାହାଯ୍ୟରେ ତଳକୁ ଓହ୍ଲାଇ ଆସିଲୁ, କାରଣ ତଳ ପାର୍ଶ୍ୱରେ ମଧ୍ୟ ଅନେକ ସୁନ୍ଦର ଭାବେ ପାର୍କରେ ଡିଜାଇନ୍ କରାହୋଇଛି, ଯାହା ଆପଣମାନଙ୍କୁ ମୁଁ ସମ୍ପୂର୍ଣ୍ଣ ଭିଡ଼ିଓରେ ଦେଖାଉଛି। ଯେଉଁ ଓଡ୍ରାଫ୍ ଟିମ୍ଙ୍କ ବୋଟ୍ଟି ଡ୍ୟାମ୍ ମଧ୍ୟରେ ପ୍ରବେଶ କରିଥିଲା, ତାହା ବର୍ତ୍ତମାନ କୂଳକୁ ଲାଗିଛି ଏବଂ ତାହାରି ଦୃଶ୍ୟ ବର୍ତ୍ତମାନ ଲୋକମାନେ ଦେଖୁଛନ୍ତି।
ତ ଦେଖିପାରୁଥିବେ, ଏଠି ଢଳେଇ ମାରି ଦିଆହେଇଛି। ଆମର ଯେଉଁ ଗ୍ରାମାଞ୍ଚଳରେ ରହିଥିବା ଶଗଡ଼ ଗାଡ଼ିକୁ, ସେଇ ଶଗଡ଼ ଗାଡ଼ିର ଚକକୁ ଏଇଠାରେ ଢଳେଇ କରି ଦିଆହେଇଛି, ଯାହାକୁ ଦେଖିବାକୁ ବି ବହୁତ ସୁନ୍ଦର ଲାଗୁଛି ଏବଂ ଯାହାକୁ କଲରରେ ସଜେଇ ଦିଆହେଇଛି। ତ ଦେଖିପାରୁଥିବେ, ବହୁତ ହି ସୁନ୍ଦର, କାରଣ ଗ୍ରାମାଞ୍ଚଳରେ ଦେଖାଯାଉଥିବା ଯେଉଁ ଶଗଡ଼ ଗାଡ଼ି, ସେଇ ଶଗଡ଼ ଗାଡ଼ିର ଚକକୁ ଏଇଠି ଢଳେଇ କରି ଦିଆଯାଇଛି ଏବଂ ସେଇ ଢଳେଇ କରିଦେଇ ସାରିଲା ପରେ ସେ ଚକକୁ ରଙ୍ଗ ବେରଙ୍ଗରେ ସଜେଇ ଦିଆହେଇଛି, ଯାହାକୁ ଦେଖିବାକୁ ବି ବହୁତ ସୁନ୍ଦର ଲାଗୁଛି। ସେଇଭଳି ବହୁତ ସାରା ଚକ ଏଠି ରହିଛି ଶଗଡ଼ ଗାଡ଼ିର ଚକକୁ। ଆଉ ଏପଟେ ଏକ ଗଣେଶ ମୂର୍ତ୍ତି ପାର୍କରେ ରହିଛି, ଯାହାକି ଦେଖିବାକୁ ବି ବହୁତ ସୁନ୍ଦର ଲାଗୁଛି ଏବଂ ମଝିରେ ମଝିରେ ଆମର ଗ୍ରାନାଇଟ୍ ଟାଇଲ୍ସ ସବୁ ସଜା ହେଇଛି, ଯାହାକୁ ମାଡ଼ି ମାଡ଼ି ସମସ୍ତେ ଚାଲୁଛନ୍ତି। ଏପଟେ ଏକ ବଙ୍କା ହେଇଯାଇଛି ଏବଂ ଦେଖିପାରୁଥିବେ, ଏପଟେ ଏକ ଘାସ ଗାଲିଚା ବା ଚାଇନିଜ ଘାସ ଗାଲିଚା ବର୍ତ୍ତମାନ ଏଠି ବିଛା ହେଇଛି, ସେଇଭଳି ରହିଛି। ତ କାମ ତ ବହୁତ ବାକି ଅଛି। ତର ତର ହେଇକି ଆମର ଇନାଗୁରେସନ କରିଦେଲେ। ତ ଦେଖିପାରୁଥିବେ, ଭିଡ଼ ବି ପ୍ରଚୁର ମାତ୍ରାରେ ରହିଛି। ଆମର ହଳଦିଆ ଡ୍ୟାମକୁ ଆସିଥିବା ବୋଟିଂ ଆରମ୍ଭ ହୋଇନାହିଁ, କିନ୍ତୁ ଆମର ଓଡ୍ରାଫ ଟିମ୍ର ଯେଉଁ ବୋଟିଂ ଆସିଥିଲା, ସେଇ ଓଡ୍ରାଫ ଟିମ୍ର ବୋଟିଂରେ ଡେମୋ ଦେଖାଇ ସାରିଲେଣି ପର୍ଯ୍ୟଟକମାନଙ୍କୁ। କିନ୍ତୁ ଡ୍ୟାମ୍ ପାଇଁ ଯେଉଁ ବୋଟିଂ ଆସିଛି, ସେଗୁଡ଼ିକ ବର୍ତ୍ତମାନ ମଧ୍ୟ ଆରମ୍ଭ ହୋଇନାହିଁ। ଗୁଡ଼ିକରେ ବହୁତ ହିଁ ସୁନ୍ଦର ବ୍ୟବସ୍ଥା ହୋଇଛି, କାରଣ ପର୍ଯ୍ୟଟକମାନେ ଆସିଲେ ପାର୍କ ବୁଲାବୁଲି କରିସାରିଲା ପରେ ଆମର ରେଷ୍ଟ ନେବା ପାଇଁ ବେଞ୍ଚ ସଦୃଶ୍ୟ ଗାର୍ଡୱାଲଟି ନିର୍ମାଣ ହୋଇଛି, ଯାହାକି ବସିବାର ସୁବିଧା ରହିଛି। ଆମର ହଳଦିଆ ଡ୍ୟାମ୍ ପାଇଁ ଯେଉଁ ବୋଟିଂ ଆସିଛି ବା ବୋଟ୍ ଆସିଛି ହଳଦିଆ ଡ୍ୟାମ୍ ପାଇଁ, ତାହା କିନ୍ତୁ ଆରମ୍ଭ ହୋଇନି। କିନ୍ତୁ ଯେଉଁ ଆମର ଓଡ୍ରାଫ ଟିମ୍ ଆଣିଥିଲେ, ତାଙ୍କର ବୋଟ୍ରେ ପର୍ଯ୍ୟଟକମାନଙ୍କୁ ଡେମୋ ଦେଖାଇ ସାରିଛନ୍ତି। କିନ୍ତୁ ହଳଦିଆ ଡ୍ୟାମ୍ ପାଇଁ ଯେଉଁ ବୋଟିଂ ଗୁଡ଼ିକ ଆସିଛି, ତାହା ବର୍ତ୍ତମାନ ଆରମ୍ଭ ହୋଇନାହିଁ। ତ ଦେଖିପାରୁଥିବେ, ବହୁତ ହି କାମ ବାକି ଅଛି। ତର ତର ଭାବେ ଇନାଗୁରେସନ ହୋଇଯାଇଛି, କିନ୍ତୁ ହଳଦିଆ ଡ୍ୟାମ୍ ପାଇଁ ଯେଉଁ ବୋଟ୍ ସବୁ ଆସିଛି, ତାହା ବର୍ତ୍ତମାନ ଆରମ୍ଭ ହୋଇନାହିଁ ପର୍ଯ୍ୟଟକମାନଙ୍କ ପାଇଁ।
ଯିବାର।
ଏହି ସ୍ଥାନରୁ ବୋଟିଂର ବ୍ୟବସ୍ଥା ଆରମ୍ଭ ହେବ, କିନ୍ତୁ ହଳଦିଆ ଡ୍ୟାମ୍ରେ ଯେଉଁ ବୋଟ୍ ଗୁଡ଼ିକ ଆସିଛି, ତାହା ବର୍ତ୍ତମାନ ଆରମ୍ଭ ହୋଇନାହିଁ। କେବଳ ଓଡ୍ରାଫ ଟିମ୍ର ବୋଟ୍ରେ ଡେମୋ ଦେଖାଇ ସାରିଛନ୍ତି ପର୍ଯ୍ୟଟକମାନଙ୍କ ପାଇଁ। କିନ୍ତୁ ପର୍ଯ୍ୟଟକମାନଙ୍କ ପାଇଁ ଯେଉଁ ବୋଟ୍ ହଳଦିଆ ଡ୍ୟାମ୍ ପାଇଁ ଆସିଛି, ତାହା ବର୍ତ୍ତମାନ କୂଳରେ ଲାଗିଛି ଏବଂ ପରିଷେବା ବର୍ତ୍ତମାନ ଆରମ୍ଭ ହୋଇନାହିଁ। ତ ଏହି ସ୍ଥାନରୁ ବୋଟିଂରେ ଚଢ଼େଇବା ଏବଂ ଓହ୍ଲାଇବା ପାଇଁ ବ୍ୟବସ୍ଥା ରହିଛି। ତ ବର୍ତ୍ତମାନ ତାହା ଆରମ୍ଭ ହୋଇନି। ଆରମ୍ଭ ହେଲେ ଆମେ ଆପଣମାନଙ୍କୁ ଦେଖାଇବୁ। ତ ଦେଖିପାରୁଥିବେ ଡ୍ୟାମ୍ର ଭ୍ୟୁ। ଆମର ପାର୍କ ଉପରେ ଯେଉଁ ମିନି ସୁଇମିଂ ପୁଲ୍ ରହିଛି, ସେଇ ପାଣି ଖରାପ ହେଇଗଲା ପରେ ଏହି ପାଇପ୍ ସାହାଯ୍ୟରେ ସେ ପାଣିକୁ ନିଷ୍କାସନ କରିବେ। ସେଥିପାଇଁ ଏକ ପାଇପ୍ ଏଇଠି ଛାଡ଼ିଛନ୍ତି। ତ ଦେଖିପାରୁଥିବେ, ସେସବୁ ପୁରୁଣା ପାଣିକୁ ନିଷ୍କାସନ କରିବା ପାଇଁ ଏପଟେ ଏକ ପାଇପ୍ର ବ୍ୟବସ୍ଥା ରହିଛି। ଆଉ ଏହା ହେଉଛି ପାର୍କର ତଳ ସାଇଡ୍।
ତେବେ ଦେଖିପାରୁଥିବେ, ହଳଦିଆ ଡ୍ୟାମ୍ର ଯେଉଁ ମହାରାଜା ଥିମ୍ ପାର୍କ ମଧ୍ୟରେ ରହିଥିବା ସୁଇମିଂ ପୁଲ୍ କଥା ମୁଁ କହୁଥିଲି, ତ ଦେଖିପାରୁଥିବେ, ସେଇ ସୁଇମିଂ ପୁଲ୍ର ସମ୍ପୂର୍ଣ୍ଣ ପାଣି ବର୍ତ୍ତମାନ ଏଇଠାରେ ଏକତ୍ରିତ ହେବା ସହିତ ଏହି ପାଣି ହିଁ ମହାରାଜାଙ୍କର ପାଦ ତଳୁ ପଡ଼ୁଛି, ପୁଣି ସେଇ ପାଣି ହିଁ ଏଇ କୁଣ୍ଡକୁ ରିଟର୍ଣ୍ଣ କରୁଛି। ତ ସେଇଭଳି ବ୍ୟବସ୍ଥା କରାହୋଇଛି।
ଏବଂ ପାଣି ଅପରିଷ୍କାର ହେଲେ ଉକ୍ତ ପାଣିକୁ ନିଷ୍କାସନ କରିବା ପାଇଁ ଅନ୍ୟ ଏକ ପାଇପ୍ ଯୋଗେ ଡ୍ୟାମ୍ର ତଳ ସାଇଡ଼କୁ ଛଡ଼ାଯାଉଛି ଏବଂ ଡ୍ୟାମ୍ର ମଧ୍ୟରେ ଯେଉଁ ସୁଇମିଂ ପୁଲ୍ ରହିଛି, ତାରି ମଧ୍ୟରେ ବସିବାର ବ୍ୟବସ୍ଥା ମଧ୍ୟ ରହିଛି। ତେବେ ଏହି ଇନାଗୁରେସନ୍ କାର୍ଯ୍ୟକ୍ରମରେ ଯେଉଁମାନେ ସାମିଲ ଥିଲେ, ତାଙ୍କର ସୂଚନା ଫଳକ ଏହି ବୋର୍ଡ଼ରେ ଲାଗିଛି। ଆମେ ଟିକେ ଡେରିରେ ପହଞ୍ଚିବାରୁ ଉକ୍ତ କାର୍ଯ୍ୟକ୍ରମକୁ ଆମେ ଦେଖିପାରିଲୁ ନାହୁଁ। ଖାଲି ଆମେ ପହଞ୍ଚିଲା ବେଳକୁ ଖାଇବା ପାଇଁ ଠେଲାପେଲା ହେଉଥିଲେ।
ମୟୂରଭଞ୍ଜ ଜିଲ୍ଲାର ଏକ ଅନନ୍ୟ ପର୍ଯ୍ୟଟନ ସ୍ଥଳୀ ହେଉଛି ହଳଦିଆ ଡ୍ୟାମ୍। ତ ଦେଖିପାରୁଥିବେ, ବର୍ତ୍ତମାନ ପର୍ଯ୍ୟଟନ ଋତୁ ଚାଲୁଛି ଏବଂ ଦୂର ଦୂରାନ୍ତରୁ ପର୍ଯ୍ୟଟକମାନେ ଆସୁଛନ୍ତି ଏଇ ଆମର ହଳଦିଆ ଡ୍ୟାମ୍କୁ ବୁଲିବା ପାଇଁ। ତ ବର୍ତ୍ତମାନ ଆଜି ହେଉଛି ଆମର ହଳଦିଆ ଡ୍ୟାମ୍ରେ ଯେଉଁ ନୂତନ କରି ପାର୍କ ଏବଂ ବୋଟିଂ ବ୍ୟବସ୍ଥା ଆରମ୍ଭ ହେଲା, ସେଥିପାଇଁ ପର୍ଯ୍ୟଟକମାନେ ଦୂର ଦୂରାନ୍ତରୁ ଏଇ ହଳଦିଆ ଡ୍ୟାମ୍କୁ ବୁଲିବାକୁ ଆସିବା ସହ ବୋଟିଂର ମଜା ନେଇପାରିବେ। ଏବଂ ଆପଣମାନେ ମଧ୍ୟ ଆସନ୍ତୁ ହଳଦିଆ ଡ୍ୟାମ୍ର ପର୍ଯ୍ୟଟନ ଋତୁରେ ଆପଣ ମନଭରି ହଳଦିଆ ଡ୍ୟାମ୍ର ମନଭରି ଉପଭୋଗ କରିବା ସହିତ ହଳଦିଆ ଡ୍ୟାମ୍ର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତୁ। ତେବେ ଏହି ହଳଦିଆ ଡ୍ୟାମ୍ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିହାତି ଜଣାଇବେ ଏବଂ ଏହି ଭିଡ଼ିଓଟି ସେଇମାନଙ୍କୁ ସେୟାର କର ଯେଉଁମାନେ ନୂଆ ବର୍ଷରେ ହଳଦିଆ ଡ୍ୟାମ୍କୁ ପିକନିକ୍ କରିବା ପାଇଁ ପ୍ଲାନ୍ କରୁଛନ୍ତି। ତ ଚ୍ୟାନେଲକୁ ଯଦି ନୂଆ କରି ଆସୁଥାଅ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟି ବହୁ ମାତ୍ରାରେ ସେୟାର କର, ଯେମିତିକି ନୂଆ ନୂଆ ପର୍ଯ୍ୟଟକ ହଳଦିଆ ଡ୍ୟାମ୍କୁ ବୁଲିବାକୁ ଆସିବେ। Thanks for watching.